ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ବିଗ୍ ଫ୍ୟାନ୍, ତ ଆପଣମାନଙ୍କ ପାଇଁ ଗୋଟିଏ ଲେଟେଷ୍ଟ ଅପଡେଟ୍ ଆମେ ନେଇ ଆସିଛୁ। ତ ଫାଇନାଲି ଅନୁଭବ ମହାନ୍ତିଙ୍କ ନୂଆ ଗୋଟିଏ ମୁଭି, ଯାହାକି ବିଜୁ ବାବୁ, ରିଲିଜ୍ ହେଇଥିଲା 29 ମାର୍ଚ୍ଚ 2019ରେ ଏବଂ ସେଇ ମୁଭିଟି ଯାହାକି 2 କୋଟି ବଜେଟରେ ନିର୍ମାଣ ହେଇଥିଲା ଏବଂ ତାର ବକ୍ସ ଅଫିସ୍ କଲେକ୍ସନ୍ ଥିଲା 4 କୋଟି, ଯାହାକି ମୁଭିଟି ସୁପର ଡୁପର ହିଟ୍ ଥିଲା। ଏବଂ ଏହି ମୁଭିରେ ଆପଣମାନଙ୍କୁ ନଜର ଆସିଥିଲେ ଆପଣମାନଙ୍କର ଫେଭରେଟ୍ ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ନଜର ଆସିଛନ୍ତି ସୁପ୍ରିୟା। ତ ରିସେଣ୍ଟଲି ଏହି ମୁଭିଟି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର। ହଁ ଫ୍ରେଣ୍ଡସ୍, ଗୁଗଲ ଏବଂ IMDb rating ଅନୁସାରେ 10ରୁ ଆଉଟ୍ ଅଫ୍ 8.2 ବହୁତ ହି ଭଲ ରେସ୍ପନ୍ସ ମିଳିଥିଲା ଏବଂ ଗୁଗଲ ୟୁଜର୍ସ ଯାହାକି 8.2% ଲାଇକ୍ କରିଥିଲେ। ତ ଏହି ମୁଭିର ଡାଇରେକ୍ସନ୍ ଭାର ସମ୍ଭାଳିଥିଲେ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା, ଯିଏକି ପ୍ରଥମରେ ହିଁ ଦମନ ଡାଇରେକ୍ଟ କରିସାରିଛନ୍ତି। ଏବେ ଯାହାକି ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ ଏବଂ ଏହି ମୁଭିଟି ଏପ୍ରିଲ 1 ତାରିଖରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ। ତ ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼? କାରଣ ଗୋଟିଏ ଆକ୍ସନ୍ ଥ୍ରିଲର ଏବଂ ବିଜୁ ବାବୁଙ୍କର କିଛି ନିର୍ଦ୍ଦେଶାବଳୀକୁ ନେଇ ଏହି ମୁଭିଟି ଆଧାରିତ ଏବଂ ବହୁତ ହି ଭଲ ଅଛି ମୁଭିଟି। ତ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏପ୍ରିଲ 1 ତାରିଖରେ। ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।